କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଅଗ୍ରଣୀ ଗ୍ରାମ ପଞ୍ଚାୟତ ଭାବେ ବେଶ୍ ଆଦର ପାଇଥିବା ଦେଓଝର ଗ୍ରାମ ପଞ୍ଚାୟତ, ଯାହାକି ଆଜିର ଉଦୀୟମାନ ସରପଞ୍ଚ ମଙ୍ଗଳ ମୁଣ୍ଡା ଏବଂ ଲଢ଼ୁଆ ପୁଅ ତଥା ଆଗଧାଡ଼ିର ଯୋଡ଼ା ବ୍ଲକ ଛାତ୍ର ଯୁବ ନେତା ତଥା ଦେଓଝର ସମିତି ସଭ୍ୟ ଯୁଧିଷ୍ଠିର ପଲେଇଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରେ କରୋନା ମହାମାରୀରେ ନିଜର ଜୀବିକା ହରାଇ ଘରେ ହାତ ବାନ୍ଧି ବସିଥିବା ଦିନ ମଜୁରୀଙ୍କ ମୁହଁରେ ରଜ ପର୍ବର ସ୍ୱାଦ ଚାଲିଯାଇଥିବା ବେଳେ ଦେବଦୂତ ସାଜି ଆଜି 500 ଶାଢ଼ୀ, 500 ଲୁଙ୍ଗି ଏବଂ 500 ଗଞ୍ଜି ଦିବ୍ୟାଙ୍ଗ ଶିଶୁକୁ ବସ୍ତ୍ର ପ୍ରଦାନ କରିବା ସହିତ ସରକାରଙ୍କ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତାକୁ ଆଗୁଆ 3 ମାସର ପ୍ରଦାନ କରି ଲୋକଙ୍କ ମୁହଁରେ ହସ ଫୁଟାଇଥିବାରୁ ଅଞ୍ଚଳବାସୀ ବେଶ୍ ଆନନ୍ଦ ହୋଇଥିଲା ବେଳେ ବୁଦ୍ଧିଜୀବୀଙ୍କ ମହଲରୁ ବେଶ୍ ପ୍ରଶଂସାର ସୁଅ ଛୁଟିଛି। ଯୋଡ଼ାରୁ ରଞ୍ଜିତ ବାରିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଶଶୀ ମହାକୁଡ଼, ଦେଓଝର।
ତମ ନାଁ କ'ଣ? କ'ଣ ଆଜି ଯେଉଁ ରଜରେ ଡ୍ରେସ୍ ପାଇକି କେମିତି ଲାଗୁଛି? କ'ଣ କିଏ ଦେଲେ ଡ୍ରେସ୍? ତାଙ୍କ ନାଁ କ'ଣ ଟିକେ କୁହ ଟିକେ। ସରପଞ୍ଚଙ୍କ ନାଁଟା କୁହ। ଆଉ କ'ଣ ଏ ଡ୍ରେସ୍ ପିନ୍ଧିକି ରଜ ମନେଇବ ନା ନାଇଁ? ଭାଇ, ସେଠି ଆଗରେ ଛିଡ଼ା।